ଚିଟଫଣ୍ଡ ମାମଲାର ତଦନ୍ତ କରୁଥିବା କମିଶନ ବନ୍ଦ ହେବା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଲୋକଙ୍କୁ ପ୍ରତାରିତ କରିଛନ୍ତି ରାଜ୍ୟ ସରକାର। ବିଜେପିର ଅଭିଯୋଗ, ନିର୍ବାଚନ ପାର ହେବା ପାଇଁ ସରକାର ଏହି କର୍ପସ ଫଣ୍ଡକୁ ଗଠନ କରିଥିଲେ। ଏଭଳି ପରିସ୍ଥିତିରେ ଜମାକାରୀ ଆଶଙ୍କାରେ ଥିବାବେଳେ ଚିଟଫଣ୍ଡ ତଦନ୍ତର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଜୟନ୍ତ ଦାସ ଏବଂ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଜୟନ୍ତ ଦାସ, ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, କମିଶନଙ୍କର କାର୍ଯ୍ୟକାଳକୁ ଆଉ ଏକ୍ସଟେନସନ ଦିଆଯାଉ ନାହିଁ ଅର୍ଥ କ'ଣ? ଯେ ଯେଉଁ ସତ୍ୟପାଠ ଉପରେ ସରକାରଙ୍କୁ ରେକମେଣ୍ଡେସନ ଦେଇ ଦିଆଯାଇଛି, ତା ଉପରେ ସରକାର ନିଷ୍ପତ୍ତି ନେବେ ନା ସେ ଉପରେ ମଧ୍ୟ କୌଣସି ନିଷ୍ପତ୍ତି ନେଲାର ସମ୍ଭାବନା ନାହିଁ? କମିଶନଙ୍କ ପାଖରେ ଆଉ କିଛି ଆପ୍ଲିକେସନ ପେଣ୍ଡିଂ ରହିଥିଲା କି, ଯେଉଁ ଆପ୍ଲିକେସନ ଉପରେ ଗୋଟେ ନିର୍ଣ୍ଣାୟକ ଭୂମିକା ମଧ୍ୟ ନେବାର ଆବଶ୍ୟକତା ରହୁଥିଲା?
ମାନ୍ୟବର ତଦନ୍ତ କମିଶନ ଯେଉଁ 2018 ଡିସେମ୍ବର ଏବଂ 2019 ଜାନୁଆରୀରେ ଯେତିକି ସତ୍ୟପାଠ ଆହ୍ୱାନ କରିଥିଲେ, ସେତେବେଳେ ବିଭିନ୍ନ ସମସ୍ୟା ଭିତରେ ବି, କାରଣ ଆଡ଼ଭୋକେଟ୍ ମାନଙ୍କର 3.5 ମାସିଆ ଷ୍ଟ୍ରାଇକ୍ ଚାଲିଥିଲା, ପୋଷ୍ଟାଲ ଷ୍ଟ୍ରାଇକ୍ ଚାଲିଥିଲା, ଏକ ଚତୁର୍ଥାଂଶରୁ କମ୍ ଜମାକାରୀ ହେଉଛି ତାଙ୍କ ସତ୍ୟପାଠ ଦାଖଲ କରିପାରିଥିଲେ। ଯେଉଁମାନେ ଆକ୍ସେସିବଲ୍ ଟୁ ନୋଟାରୀ, ସେମାନେ କରିକି ଆଣିକି ଦାଖଲ କରିଥିଲେ। ସେ ଯାହା ହଉ, ଯେତିକି ସତ୍ୟପାଠ ଆସିଲା, ସେ ସତ୍ୟପାଠ ଯାଞ୍ଚ ହେବା ପୂର୍ବରୁ, ଚିହ୍ନଟ ହେବା ପୂର୍ବରୁ ଏ କାର୍ଯ୍ୟକାଳ ଶେଷ ହେଇଛି। ଫେବୃଆରୀ 4ରୁ ଶେଷ ହେଲାଣି, ଆଜି ଆସିକି ମାର୍ଚ୍ଚ 4 ତାରିଖ ହେଲାଣି। ୟା ଭିତରେ ଆଉ ଏକ୍ସଟେନସନର କଥା ନାହିଁ। ତେଣୁ ଜମାକାରୀ ଯେଉଁମାନଙ୍କର କ୍ଲେମ୍ ସତ୍ୟପାଠ ଆହ୍ୱାନ କରାଯାଇଥିଲା, ସେ କ୍ଲେମ୍ ସତ୍ୟପାଠରେ ହାତ ମରାଯାଇ ନାହିଁ। ସରକାର କହି ଆସୁଛନ୍ତି ବର୍ଷେ ଧରି।
ସୀତା ଦାସ, ଯୋଉ ଉପରେ ରେକମେଣ୍ଡେସନ ଦେଇ ଦିଆଯାଇଛି ଅର୍ଥ ବିଭାଗକୁ, କମିଶନ ତାଙ୍କର ସୁପାରିଶ ଦେଇ ସାରିଛନ୍ତି, ତା ଉପରେ ଗୋଟିଏ ମଧ୍ୟ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ?
ଯେଉଁଗୁଡ଼ିକ ରେକମେଣ୍ଡେସନ ଦିଆହେଇଛି, ନା, ଯେଉଁଗୁଡ଼ିକ ରେକମେଣ୍ଡେସନ ଦିଆହେଇଛି, ସେଗୁଡ଼ିକ 2013 ମସିହାରେ ଜଷ୍ଟିସ୍ ଆର୍ କେ ପାତ୍ର ବଞ୍ଚିଥିଲା ବେଳେ ସେ ଯେଉଁ ସାକ୍ଷୀ ବାବଦରେ ଆହ୍ୱାନ କରିଥିଲେ ସତ୍ୟପାଠ, ତାହାରି ଭିତରେ ଜମାକାରୀମାନଙ୍କର ଯେତିକି ଥିଲା ତାହାରି ଭିତରୁ ସର୍ଟିଂ କରିକି ସାତ ଦଫାରେ ଦେଇଛନ୍ତି ହେଉଛି ମାନ୍ୟବର ତଦନ୍ତ
ଅର୍ଥାତ୍ ନୂଆ ଟର୍ମସ୍ ଅଫ ରେଫରେନ୍ସ ଆଧାରରେ ଯେଉଁ ସତ୍ୟପାଠ ଆସିଲା, ତା ଉପରେ କୌଣସି ପ୍ରକାର ରେକମେଣ୍ଡେସନ ଦିଆଯାଇ ନାହିଁ?
ଏପର୍ଯ୍ୟନ୍ତ ରେକମେଣ୍ଡେସନ ତ ଦୂରର କଥା, ତାକୁ ଗୋଦାମ ଘରେ ପଡ଼ିଛି। ସରକାର ତାକୁ ଡିଜିଟାଲାଇଜ କରିବେ ବୋଲି କହିକି ହାତ ମାରିନାହାନ୍ତି।
ଅର୍ଥାତ୍ ଯେଉଁ 300 କୋଟିର କର୍ପସ ଫଣ୍ଡ ଥିଲା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ ବୋଲି, ଏଥିରେ କୌଣସି ପ୍ରକାର ସମ୍ଭାବନା ନାହିଁ, କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ମିଳିବାର ସମ୍ଭାବନା ହିଁ ନାହିଁ।
ନା, କ୍ଷୁଦ୍ର କଥା ନୁହେଁ, ବୃହତ କଥା ନୁହେଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହା ପୌର ନିର୍ବାଚନ ବେଳେ ଘୋଷଣା କଲେ ଯେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ଆମେ ଆପଣମାନଙ୍କୁ ଟଙ୍କା ଦେବୁ। ସାଧାରଣ ନିର୍ବାଚନ, 2014 ସାଧାରଣ ନିର୍ବାଚନ ପୂର୍ବରୁ କହିଲେ ଜମାକାରୀ ନିରାଶ ହେବା ଦରକାର ନାହିଁ, କର୍ପସ ଫଣ୍ଡ 300 କୋଟି ଟଙ୍କା ଦେଲି, ଆବଶ୍ୟକତା ପଡ଼ିଲେ ଆହୁରି ଅଧିକ ଟଙ୍କା ଦିଆଯିବ, ଏ କଥା ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଛୋଟ ବଡ଼ ନଥିଲା। 2016 ମସିହାରେ ଅର୍ଥ ବିଭାଗ ଗୋଟେ ରିଜଲ୍ୟୁସନ କରେଲା, ସେଥିରେ ଆଇଡେଣ୍ଟିଫାଏ କରେଲା କ୍ଷୁଦ୍ର ଜମାକାରୀ 10,000 ତଳକୁ ଯେଉଁମାନେ ଦାଖଲ କରିବେ କରିକି ହରେଇଛନ୍ତି, ସେମାନେ ହେଲେ କ୍ଷୁଦ୍ର ଜମାକାରୀ, 10,000 ଉପରକୁ ବୃହତ ଜମାକାରୀ। ଏକଥା ଚିହ୍ନଟ କରେଲେ। କିନ୍ତୁ ଚିହ୍ନଟ କଥାରେ ବୃହତ କ୍ଷୁଦ୍ର ଏକଥା ବାରଣ ନଥିଲା। ବାରଣ କଲେ କେତେବେଳେ? 2019ରେ ଯେଉଁ ନୂଆ ସତ୍ୟପାଠ ଆସିଲା ପରେ ଡିସେମ୍ବର 11, 2019ରେ ସରକାର ନିର୍ଦ୍ଦେଶ ଦେଲେ ହେଉଛି ତଦନ୍ତ କମିଶନକୁ ଯେ ବୃହତ ଜମାକାରୀମାନଙ୍କର ଚିହ୍ନଟ ହେବ ନାହିଁ, କେବଳ କ୍ଷୁଦ୍ର ଜମାକାରୀଙ୍କର।
ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆଜିର ଦିନରେ ଜମାକାରୀମାନଙ୍କ ମନରେ ଯେଉଁ ଆଶା ସଞ୍ଚାର ହୋଇଥିଲା, ସେ ଆଶା ଆଉ ଆଗକୁ ବଢି ପାରିବ ନାହିଁ। ସେ ତ ସୁରତ ବିଶ୍ୱାଳ, ଏହାକୁ ଗୋଟିଏ ନିର୍ବାଚନୀ ବ୍ୟବସ୍ଥା ହିସାବରେ ଆମେ ଏହାକୁ ଦେଖିବା, ଯେଉଁ ଅଭିଯୋଗ ଗୁଡ଼ିକ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠିଥିଲା, ନା ଏହାକୁ ଠିକ୍ ଏଭଳି ଗୋଟିଏ ଢଙ୍ଗରେ ଦେଖାଯିବ, ଗୋଟିଏ ପଦକ୍ଷେପ ନିଆଯାଇଥିଲା ଏବଂ ଏହି ପଦକ୍ଷେପର ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ଏବଂ ଯେଉଁ ସବୁ କମ୍ପାନୀମାନଙ୍କର ସବୁକିଛି ସିଜ୍ କରିଦିଆଯାଇଛି, ଯଦି ତାକୁ ବିକ୍ରି କରା ନ ଦିଆଯିବ ଏବଂ ତା ଯଦି ମାମଲା ବିଚାରାଧୀନ ରହିଯିବ, ତାହେଲେ ସରକାର ଟଙ୍କା କୋଉଠୁ ଆଣିବେ ଆଉ କିଭଳି ଭାବରେ ଜମାକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ?
କଥା ହେଉଛି ସ୍ୱୟଂ ବାବୁ, କଥା ଅତି ଗମ୍ଭୀର, ଏ ଛୋଟିଆ କାଟିଆ କଥା ନୁହେଁ। ଏଟା 20 ଲକ୍ଷ ଜମାକାରୀ, ଯୋଉ ଜମାକାରୀ ଝିଅଟିଏ ବାହା କରିବ ବୋଲି, ପୁଅକୁ ପାଠ ପଢ଼େଇବ ବୋଲି, ତାର ପଇସାକୁ ବଢ଼େଇବା ପାଇଁ, ଅଧିକ କରିବା ପାଇଁ ଆଶା କରିକି ଜମା କରିଥିଲା, ଯିଏ ଗୋଟିଏ ସରକାରଙ୍କ ଉପରେ ବାରମ୍ବାର ଆସ୍ଥା ସ୍ଥାପନ କରିଥିଲା ଏବଂ ଯିଏ ସରକାରଙ୍କ ଘୋଷଣାରୁ ବିଶ୍ୱାସ କରିଥିଲା ଯେ କର୍ପସ ଫଣ୍ଡରେ ହଉ କି ଯେମିତି ହଉ, ସମ୍ପତ୍ତି ନିଲାମ କରିକି ହଉ, ମୋ ପଇସା ମୋତେ ଫେରେଇ ଦେବେ, ନବୀନ ବାବୁଙ୍କ ଭଳି ଲୋକ ପ୍ରତିଶ୍ରୁତି ଦେଉଛନ୍ତି, ଆକୁ ଭରସା କରିଥିଲା। ଆମେ ଯୋଉ କଥା ଅଭିଯୋଗ କରିଥିଲୁ, ଭାରତୀୟ ଜନତା ପାର୍ଟି, କିଛି ବିଜେଡିର ପ୍ରଭାବଶାଳୀ ନେତା, କିଛି ଆଇଏଏସ୍ ଅଫିସର ଏବଂ ଏଇ ଯୋଉ ଚିଟ୍ ଫଣ୍ଡ କମ୍ପାନୀର କିଛି ମାଲିକ, ତାଙ୍କ ଭିତରେ ଯୋଉ ନେକ୍ସସ୍ ବାରମ୍ବାର ପ୍ରମାଣିତ ହେଇଛି।
ଅଭିଯୋଗ ହେଇଛି। ଆଜି ତାର ଆଉ ଗୋଟେ ଫର୍ଦ୍ଦ ପ୍ରମାଣିତ ହେଲା।
କିନ୍ତୁ ମୁଁ
ଯେତେବେଳେ ସରକାର ଏ କମିଶନର କାର୍ଯ୍ୟକାଳକୁ ବର୍ତ୍ତମାନ ବନ୍ଦ କଲେ, ଆଉ ଚାଲିବ ନାହିଁ ବୋଲି କହିଲେ, କୌଣସି ସ୍ପଷ୍ଟତା ନଥାଇକିରି।
ଏକ୍ସଟେନସନ ଦିଆଯାଇ ନାହିଁ, ଏକ୍ସଟେନସନ ଦିଆଯାଇ ନାହିଁ ବର୍ତ୍ତମାନ ସମୟ
ଏକ୍ସଟେନସନ ଦିଆଯାଏନି କେତେବେଳେ? ଯେତେବେଳେ କୌଣସି ଗୋଟେ ଚିତ୍ର କରିଥାନ୍ତେ, ଅଧା ରହିଲା ବୋଲି କହିଥାନ୍ତେ। ଆପଣ ଜୟନ୍ତ ବାବୁଙ୍କ କଥା ଜାଣିଲେ ନା କିଛି ସ୍ପଷ୍ଟତା ଅଛି, ନା ଚିହ୍ନଟ ହେଇଛି, ନା କିଏ ପାଇବ, ନା ଯୋଉ ସିଜ୍ ହେଇଥିବା ସମ୍ପତ୍ତି।
କିନ୍ତୁ କିନ୍ତୁ ସାର୍, ମୁଁ ଏହା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଏକଥା ବି କୁହାଯାଉଛି ଯେ ଗୋଟେ XYZ ଯେକୌଣସି କମ୍ପାନୀ ହେଉ, ମାମଲା ବିଚାରାଧୀନ ଅଛି, କିଛି ଆକାଉଣ୍ଟ ଉପରେ ଇଡି ନଜର ରଖିଛି, କିଛି ଆକାଉଣ୍ଟ ଉପରେ ସିବିଆଇ ନଜର ରଖିଛି, ତାକୁ ଫ୍ରିଜ୍ କରିଦିଆଯାଇଛି, ସମ୍ପତ୍ତିକୁ ଆଟାଚ୍ କରିଦିଆଯାଇଛି। ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ ଯାହାଫଳରେ ସେ କମ୍ପାନୀକୁ ନିଲାମ କରାଯାଇପାରିବ, ତାର ଆସେଟକୁ ବିକ୍ରି କରାଯାଇପାରିବ, ଯେଉଁ ଟଙ୍କା ଆସିବ ତାହା ଜମାକାରୀଙ୍କୁ ଫେରାଇଯିବ? ଇଏ ତ ଗୋଟିଏ ମେକାନିଜିମ୍। ତଦନ୍ତ ପ୍ରକ୍ରିୟା ତ ବର୍ଷ ପରେ ବର୍ଷ ଚାଲିଛି। ତଦନ୍ତ ପ୍ରକ୍ରିୟା କୌଣସି ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସୁନି, ନା ଫାଇନାଲ ଚାର୍ଜସିଟ୍ ଦିଆଯାଉଛି, ନା କିଏ କନଭିକ୍ଟ ହେଉଛି, ନା କୌଣସି କମ୍ପାନୀ ଉପରେ କିଏ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ
ମୁଁ ଆପଣଙ୍କୁ କହୁଛି, ମନେକର ତଦନ୍ତ ଲମ୍ବା ପ୍ରକ୍ରିୟା ଚାଲିଲା ବା କୋର୍ଟରେ ଗୋଟେ ପ୍ରକ୍ରିୟା ଚାଲିଲା, ତାକୁ ଅପେକ୍ଷା କରି ସମୟ ଗଡ଼େଇଲେ ସେଇଟା ବଡ଼ କଥା ନୁହେଁ। ଅପେକ୍ଷାରତ ଜମାକାରୀ ମନରେ ଆଶ୍ୱସ୍ତି ଆସିବା ଦରକାର ଯେ ରାଜ୍ୟ ସରକାରଙ୍କର ମୁଁ କହୁଛି, ଏଇ କଥାରେ ରାଜ୍ୟ ସରକାର ଆମ ସହିତ ଅଛନ୍ତି, କିନ୍ତୁ ସେ ଜାଣୁଛି ନାହାନ୍ତି, ତା ଭରସା ଏଇଥିପାଇଁ ତୁଟୁଛି।
ରାଜ୍ୟ ସରକାର କେମିତି ଦେବେ?
ଯୋଉ ଯୋଉ ବ୍ୟକ୍ତିମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ, ବିଜେଡିର ସରକାରରେ ଥିବା ଲୋକ ବ୍ୟକ୍ତିମାନେ, ଏବଂ ସରକାର ତାଙ୍କୁ ପାଟ୍ରୋନାଇଜ କରୁଛନ୍ତି, ତାଙ୍କୁ ଟିକେଟ ଦଉଛନ୍ତି, ତାଙ୍କ ପିଲାଙ୍କୁ ଟିକେଟ ଦଉଛନ୍ତି।
ତାଙ୍କୁ ବାନ୍ଧି ସିବିଆଇ ଜେଲରେ ଭର୍ତ୍ତି କରୁନି?
ଶୁଣନ୍ତୁ, ଯୋଉମାନେ ବନ୍ଧା ହେଇକିରି ଯାଇଥିଲେ, ବେଲରେ ଆସିଛନ୍ତି।
ସେତିକି ବେଳକୁ ହାତ ଟେକି ଦେବେ ସରକାର, କେନ୍ଦ୍ର ସରକାର। ସେମାନେ ବେଲରେ କେମିତି ଆସିଲେ?
ଶୁଣନ୍ତୁ, ଶୁଣନ୍ତୁ।
ସେମାନେ ବେଲରେ କେମିତି ଆସିଲେ? ଏଥିପାଇଁ ଆସିଲେ ଯେ ସିବିଆଇ ଯେଉଁ ଚାର୍ଜସିଟ୍ ଦାଖଲ କଲା, ସେ ଚାର୍ଜସିଟ୍ ୱିକ୍ ଥିଲା ବୋଲି କୁହାଯିବ କି ନା ସିବିଆଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଲା, ଫାଇନାଲ ଚାର୍ଜସିଟ୍ ଦେଇ ପାରିଲା ନାହିଁ, ଏଥିପାଇଁ ପ୍ରକ୍ରିୟା ବିଳମ୍ବିତ ହେଲା କି?
ଆପଣ ଆମେ ଜାଣିଛେ ଆଇନ ପ୍ରକ୍ରିୟାରେ ମର୍ଡର କେସରେ ବି ଜଣେ ଲୋକ ବେଲ୍ ମିଳିବାର ବ୍ୟବସ୍ଥା ଅଛି।
ବେଲ୍ କିଛି ଅସୁବିଧା
ହୁଏତ ସିବିଆଇ ଚାର୍ଜସିଟ୍ରେ ବା ସେଇ ରିପୋର୍ଟରେ ଯୋଉ କମି ଥାଇପାରେ, ମୁଁ ଅସ୍ୱୀକାର କରୁନି। କିନ୍ତୁ ସେ ବ୍ୟକ୍ତିକୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସାର୍ଟିଫିକେଟ ଦେଲେ, ସଂସ୍ଥାକୁ ଦେଲେ, ଚିଟ୍ ଫଣ୍ଡ କମ୍ପାନୀକୁ ବ୍ରାଣ୍ଡିଂ କଲେ, ତାର ସଂସ୍ଥାକୁ ଉଦ୍ଘାଟନ କଲେ ଏବଂ ବ୍ୟକ୍ତିକୁ ପୁଣି ଆଉ ଥରେ ଟିକେଟ ଦେଲେ।
ବ୍ୟକ୍ତିକୁ ଆପଣ ବାନ୍ଧିକି ଜେଲ ସେଇ ବ୍ୟକ୍ତିଙ୍କୁ ଆପଣ ବାନ୍ଧିକି ଜେଲରେ ପକଉନାହାନ୍ତି?
ନା, ନାଇଁ, ଶୁଣନ୍ତୁ, ବାନ୍ଧିକି ଜେଲରେ ପକେଇବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ନୁହେଁ।
କିନ୍ତୁ ସିବିଆଇ ଆପଣ ଦାବି କରନ୍ତୁ ସିବିଆଇ ଆକ୍ସନ ନଉ ବୋଲି।
ନାଇଁ, ମୁଁ ଆପଣଙ୍କ ସହିତ ସହମତ ହେବି, ଜମାକାରୀ ସହିତ ସହମତ ହେବି ଯେ ସିବିଆଇ ଯଦି ଆଉ କୋଉଠି ତାର ପଦକ୍ଷେପ ନେବା ଉଚିତ ବା ବିଳମ୍ବ ହେଇଛି, ମୁଁ ସେଥିରେ ଏକମତ ହେବି।
ଶ୍ରୀଯୁକ୍ତ ଜୟନ୍ତ ଦାସ କିଛି କହିବ ଶ୍ରୀଯୁକ୍ତ ଦାସ।
ନବା ଉଚିତ।
ହଁ, ସେଥିରେ ମୂଳ କଥା ହେଉଛି ତଦନ୍ତ କମିଶନ ଯେଉଁ କ୍ଲେମ୍ ସତ୍ୟପାଠ ମାଗିଲେ 18-19ରେ, ସେ କ୍ଲେମ୍ ସତ୍ୟପାଠରୁ ପର୍ଦ୍ଦାଫାଶ ହେଇଛି ଯେ 1200ରୁ ଅଧିକ କମ୍ପାନୀ ଓଡ଼ିଶାରେ ଠକାମିରେ ଅଛନ୍ତି। ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଏମାନେ ସବୁ ମିଶିକି ମୋଟ କେତେ କମ୍ପାନୀଙ୍କ ବିରୁଦ୍ଧରେ ମକଦ୍ଦମା କରିଛନ୍ତି? 378-79 କମ୍ପାନୀଙ୍କ ବିରୁଦ୍ଧରେ ମକଦ୍ଦମା କରିଛନ୍ତି, 600 ମକଦ୍ଦମା ହେଇଛି ଏବଂ ବାକି କମ୍ପାନୀଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ସେମାନେ କେଉଁଠି ନା କେଉଁଠି ସରକାରଙ୍କ ବାହୁ ଛାୟା ତଳେ ଆଶ୍ରୟ ନେଇକି ବେଶ ଆରାମରେ ଲୋକଙ୍କୁ ଲୁଟ୍ କରିକି ନେଇଥିବା ସମ୍ପତ୍ତିକୁ ବେନାମୀ ସମ୍ପତ୍ତି ବା ଗୁପ୍ତ ଭାବରେ ଲୁଚେଇବାରେ ସଫଳ ହେଲେ। ଏବଂ ଏ 44ଟି କମ୍ପାନୀ, ବଡ଼ ବଡ଼ କମ୍ପାନୀର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆହେଇଥିଲା। ଆଉ ବାକି ସମସ୍ତ କମ୍ପାନୀ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଅର୍ଡ଼ରରେ ଉଲ୍ଲେଖ କରିଛନ୍ତି, ବାକି ସବୁ କମ୍ପାନୀ ଫାଷ୍ଟ ଟ୍ରାକ୍ରେ ଇନଭେଷ୍ଟିଗେସନ ସାରିବା, ତାଙ୍କ ପ୍ରପର୍ଟି ଇଏ କରିବା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇଡିକୁ ଇଣ୍ଡିପେଣ୍ଡେଣ୍ଟଲି ଡାଇରେକ୍ସନ ଦେଇଥିଲେ, ସମସ୍ତ କମ୍ପାନୀର ମନି ଟ୍ରେଲ୍ ଫଲୋ କର ଏବଂ ସେ ଟଙ୍କା ଉଦ୍ଧାର କରିକି ଆଣ, ଯାହାଫଳରେ କି ଏଇ ଯେଉଁ ଦୁସ୍ଥ ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଏଥିରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନରେ ବିଫଳ ହେଇଛି, ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରୁନାହାନ୍ତି। ସିବିଆଇ ମଧ୍ୟ କମ୍ପାନୀ ଗୁଡ଼ିକର ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଦାଖଲ କରୁନାହାନ୍ତି। କ୍ରାଇମବ୍ରାଞ୍ଚ ମାତ୍ର ପାଞ୍ଚ
ତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ କେବଳ ଗୋଟିଏ ପଲିଟିକାଲ ଷ୍ଟେଟମେଣ୍ଟ ବା ଗୋଟେ ପଲିଟିକାଲ ସିନାରିଓ ହିସାବରେ ଆମେ ଦେଖିବାକୁ ପାଇବା କି ସରକାରଙ୍କର ଭୁଲ ରହିଥାଇପାରେ? ସରକାର ବର୍ତ୍ତମାନ ସମୟରେ ତଦନ୍ତ କମିଶନକୁ କାହିଁକି ଏପର୍ଯ୍ୟନ୍ତ ଏକ୍ସଟେନସନ ଦିଆଯାଉ ନାହିଁ, କାହିଁକି ଲ ଡିପାର୍ଟମେଣ୍ଟର ନୋଟିଫିକେସନ ବାହାରୁନି, that's a separate issue. କିନ୍ତୁ ତାଠାରୁ ଆଉ ଗୋଟିଏ ବଡ଼ ଦିଗ ଆସୁଛି ଯେ ଜମାକାରୀଙ୍କୁ ନେଇ ଆମେ ରାଜନୀତିର ପଶାପାଲିରେ ସମସ୍ତେ ରାଜନୀତି କରିବାକୁ ଚାହିଁଛେ, କିନ୍ତୁ କେହି ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇନାହିଁ ଯେ ଜଣେ ରିକ୍ସା ଚାଳକ ଯେ ଟଙ୍କା 10,000 ରଖିଥିଲା, ତାଙ୍କର ଜୀବନ କେଉଁଭଳି ଭାବରେ ଚାଲିଛି। ରାଜନୈତିକ ଦଳର ନେତାଙ୍କ ପାଇଁ ଏହା ବୋଧେ ଗୁରୁତ୍ୱପୂର୍ଣ୍ଣ।
ନାଇଁ, ମୁଁ ମୋର କହିବା କଥା, ଏ ଜମାକାରୀଙ୍କୁ ନେଇକିରି ମୁଁ ଜାଣିବା ଭିତରେ ଭାରତୀୟ ଜନତା ପାର୍ଟି କେବେ ଜମାକାରୀ, ଶୁଣନ୍ତୁ, ଜୟନ୍ତ ବାବୁ ତାଙ୍କର ସେ ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ତାଙ୍କର ସେ ଅଛି। ଭାରତୀୟ ଜନତା ପାର୍ଟି କେବେ ତାଙ୍କ ସହିତ ତାଙ୍କୁ ଉସ୍କେଇଛି, ତାଙ୍କ ସାଙ୍ଗରେ ମିଶିକି ଅଛି, ଏକଥା ନୁହେଁ। କିନ୍ତୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମେ ସରକାରଙ୍କୁ ବାରମ୍ବାର ମନେ ପକେଇଛୁ, ତାଙ୍କ ପଦକ୍ଷେପ ଭିତରେ ସତର୍କ କରେଇଛୁ। ଯୋଉଦିନ ସରୋଜ ସାହୁକୁ ନୋଟିସ ତଦନ୍ତ ଗଲା, ନବୀନ ନିବାସ ପର୍ଯ୍ୟନ୍ତ ଯୋଉଦିନ ତଦନ୍ତ ଗଲା, ସେଦିନ ପୁଣି ଲୋକଙ୍କ ଭିତରେ ଆହୁରି ଆଶଙ୍କା ଆସିଲା ଯେ ସରୋଜ ସାହୁଟି କିଏ, ଯେ ବିଜୁ ଜନତା ଦଳର ସମସ୍ତ ଯାହା ଦସ୍ତଖତ ହଉଥିଲା।
ଏହା ତ ସିବିଆଇ ଉତ୍ତର ଦେବା ଦରକାର। ୟାର ଉତ୍ତର ତ ସିବିଆଇ ଦେବା ଦରକାର।
ନାଇଁ, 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 ମୋର ପ୍ରଶ୍ନ ହଉଛି, ଯେତେବେଳେ ସରୋଜ ସାହୁ ପର୍ଯ୍ୟନ୍ତ ତଦନ୍ତ ପଳେଇଲା, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ ପର୍ଯ୍ୟନ୍ତ ପଳେଇଲା, ସେତେବେଳେ ଜମାକାରୀଙ୍କ ମନରେ ଆହୁରି ଆଶଙ୍କା ସୃଷ୍ଟି ହେଲା ଯେ ଏତେ ଏତେ ପ୍ରଭାବଶାଳୀ ଲୋକ ଅଛନ୍ତି, ଆମେ କଣ ତାହେଲେ ଆମ ପଇସା ପାଇବୁ ନାହିଁ କି?
ତାହେଲେ ୟାର ଉତ୍ତର ତ କିଏ ଦେବା କଥା?
ଏଟା ରାଜନୀତି କୋଉଠି ହେଲା?
ୟାର ଉତ୍ତର କିଏ ଦେବା କଥା? ୟାର ତ ଉତ୍ତର ସିବିଆଇ ଦେବା କଥା।
ନାଇଁ, ସିବିଆଇ ଦବା କଥା, ଦବ ବି। କିନ୍ତୁ ଏବେ କଥା ହଉଛି, ଆମେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଲୋକଙ୍କ ଅର୍ଥ ଶ୍ରାଦ୍ଧ କରି ଦରମା ଦେଲୁ, ପଇସା ଖର୍ଚ୍ଚ କଲୁ ତଦନ୍ତ କମିଶନରେ, ସେ କମିଶନର କୌଣସି ସ୍ପଷ୍ଟତା
କେବେ ଦବ? ଲ ଡିପାର୍ଟମେଣ୍ଟରୁ ଏହା ସ୍ପଷ୍ଟ ମଧ୍ୟ ଆମେ ଭାବରେ ଜାଣିବାକୁ ଚାହିଁବୁ ଯେ କାହିଁକି ଏକ୍ସଟେନସନ କରାଯିବନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, ତା ଉପରେ ନଜର ରହିବ। ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।